ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ ବିକ୍ରମ ବେହେରା 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ବିଶିକେଶନ ଗୁଛାୟତଙ୍କର ପେନ୍ସନ ଟଙ୍କାର କାଗଜପତ୍ର ପ୍ରସ୍ତୁତ କରାଇଦେବା ପାଇଁ ସେ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଶେଷରେ 15,000 ଟଙ୍କାରେ କଥା ଛିଡ଼ିଥିଲା। ତେଣୁ ଏହାକୁ ନେଇ ଅବସରପ୍ରାପ୍ତ ଶିକ୍ଷକ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହେବାରୁ ଭିଜିଲାନ୍ସର ଅଧିକାରୀମାନେ କିରାଣୀ ଜଣକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଆଉ ଆଜି ଅବସରପ୍ରାପ୍ତ ଶିକ୍ଷକ ବିଶିକେଶନ ଗୁଚ୍ଛାୟତ 15,000 ଟଙ୍କା କିରାଣୀ ବିକ୍ରମକୁ ଦେଉଥିବା ସମୟରେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ବିଭାଗର ଅଧିକାରୀମାନେ କେମିକାଲ ବୋଳା ଟଙ୍କାକୁ ଜବତ କରିଥିଲେ। ପରେ କିରାଣୀ ବିକ୍ରମକୁ ଭିଜିଲାନ୍ସ ବିଭାଗ ହେଫାଜତକୁ ନେଇ ଅଧିକ ପଚରାଉଚରା କରୁଛନ୍ତି।
ବଡ଼ସାହି ବିଓ ଅଫିସର ଜଣେ କ୍ଲର୍କ, ଜୁନିୟର କ୍ଲର୍କ, ଜଣେ ରିଟାୟାର୍ଡ ଟିଚର ପାଖରୁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛି। DPR କରିବା ପାଇଁ ପଇସା ମାଗୁଥିଲେ 15,000, 20,000 ଟଙ୍କା ଲାଞ୍ଚ ମାଗୁଥିଲେ, 15,000 ଟଙ୍କା 15,000 ନେଉଥିବା ସମୟରେ ଆଜି ଧରାପଡ଼ିଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।